ଦେଖନ୍ତୁ, ରାଜନୀତିରେ ସବୁବେଳେ ଗ୍ରାଉଣ୍ଡ ୱାର୍କ ହେବନି, ହଲ୍ଲାବୋଲ ସବୁବେଳେ ହେବନି, ସମାଜ ସବୁବେଳେ ହେବନି, ଲିଆଜନ୍ କାମ କରାଏ। ଦେଖନ୍ତୁ, ମୋଠୁ ଆରମ୍ଭ କରି ଅକ୍ଷୟ କୁମାରଠୁ ଆରମ୍ଭ କରି ଜୟରାମ ପାଙ୍ଗି ସମସ୍ତେ ତମାମ ରାଜ୍ୟର 147ରେ କେଉଁମାନେ ଭାଇବୁଲ୍ ଲୋକ, କେଉଁମାନେ ଗ୍ରାଉଣ୍ଡ ୱାର୍କ କରୁଛନ୍ତି, ଲୋକଙ୍କ ସାଙ୍ଗରେ କିଏ ଅଛନ୍ତି, ବିଜେଡ଼ି ପାଖରେ ଷ୍ଟକ୍ କେତେ ଏକ୍ସେସ୍ ଅଛି, ବିଜେପିରେ କେତେ ଆରଏସ୍ଏସ୍ ଲୋକ ଡିଷ୍ଟର୍ବ ଅଛନ୍ତି, ଆଉ ଗୋଟେ ମାନସ ମନ୍ଥନ କରି ଏକ୍ସରସାଇଜ୍ କରାହେଉଛି। ଆପଣ ଦେଖିବେ, ବିଜେଡ଼ି ଯେଉଁଥିପାଇଁ ଓଭରଫ୍ଲୋ ହେଇ ଭାବୁଛି ଆମେ ବହୁତ ଆଗରେ ଅଛୁ, ଆମକୁ ସବୁଠୁ ବିଜେଡ଼ିରୁ ବେଶୀ ଭାଇବୁଲ୍ ଷ୍ଟକ୍ ମିଳିବ। ଯେଉଁମାନଙ୍କ ପାଇଁ 10 କୋଟିର ଭୋଟ୍ ଅଛି, ଅଞ୍ଚଳରେ ଭାବମୂର୍ତ୍ତି ଅଛି, ଲୋକଙ୍କ ସାଙ୍ଗେ ଅଛନ୍ତି, ଘରେ ରିସୋର୍ସ ଅଛି, ସେଥିରୁ 50ରୁ 60 ଲୋକ ମିଳିବେ। ଆପଣ ଦେଖିବେ, ଯେମିତି ରାତି ଅଧିଆ ସବୁ ଫ୍ରଗ୍ ଜମ୍ପ ହୁଏ, ଲୋକ ପଳାନ୍ତି, ବିଜେଡ଼ି ଏଥର ନିଜକୁ ସମ୍ଭାଳି ପାରିବ ନାହିଁ। ଏବଂ ଯେହେତୁ ଗୁଡ଼େ ଲୋକଙ୍କୁ ବିଜେଡ଼ି ତିଆରି କରିଦେଇଛି, ସତ୍ୟବାବୁଙ୍କ ଭୋଟ୍ 65,000, ମୋର 40,000, ତାର 22,000। ଯଦି ଗୋଟେ ଲୋକର 20,000 ଭୋଟ୍ ଅଛି, ତାକୁ ଠିକ୍ ସମୟରେ ବିଆରଏସ୍ ବୁଷ୍ଟିଂ କରିବ, ପ୍ରମୋଟ୍ କରିବ, ସେମାନେ ତାଙ୍କ ଭୋଟ୍ରେ ଗୋଟେ ବଡ଼ ବିଭାଜନ କରିପାରିବେ। ଏବଂ ରାଜ୍ୟ ରାଜନୀତିରେ ଦେଖିବେ ଆଉ ଗୋଟେ ବଡ଼ ପରିବର୍ତ୍ତନ ହେବ। ଆଉ ବିଜେଡ଼ିରୁ କେହି ଆଜ୍ଞା ବିଜେପିକୁ ଯିବେ ନାହିଁ। ଏଣିକି ଯିଏ ବିଜେଡ଼ିରୁ ସମସ୍ତେ ବିଆରଏସ୍କୁ ଯିବେ। କାରଣ ଆପଣ ମୋର ପାର୍ଶ୍ୱ ପ୍ରତିଦ୍ୱନ୍ଦ୍ୱୀ, ଆପଣ ମୋର ରିଭର୍ସ ଅଛି, କଣ୍ଟ୍ରୋଭର୍ସି ଅଛି, ମୁଁ ଆପଣଙ୍କ ସାଙ୍ଗେ କାମ କରିବି ନାହିଁ। ବିଆରଏସ୍ ଗୋଟେ ଫ୍ରି ହ୍ୟାଣ୍ଡ ମିଳିବ ଯେ ବିଆରଏସ୍ରେ ମୁଁ ନେତା ହେବି, ମୋ କଣ୍ଟ୍ରୋଲ ଚାଲିବ। ଯିଏ ବିଜେଡ଼ି ଲୋକଟା କଂଗ୍ରେସକୁ ଯିବ, ସେ ଜାଣିଛି ସେଟା 30 ବର୍ଷ ବିରୋଧୀ ଲୋକ ଅଛି, ସେ ତାକୁ ଚେକ୍ ଦେବ, ତାକୁ ପ୍ରମୋଟ୍ କରିବ ନାହିଁ। କିନ୍ତୁ ବିଆରଏସ୍ ଗୋଟେ ଭଲ ସ୍ପେସ୍ ଅଛି, ଯେଉଁମାନଙ୍କର ନିଜସ୍ୱ ସଂଗଠନ ଅଛି, ନିଜସ୍ୱ ଇମେଜ୍ ଅଛି, ଯେଉଁମାନେ ସ୍ୱପ୍ନ ଅଛି ଏମ୍ଏଲ୍ଏ ହେଇପାରିବ। ଏଠି ଏଇଥିପାଇଁ ହେଇପାରିବ। ଆମେ ଓଡ଼ିଶାରେ ଗୋଟେ ଦବଦବା ହେଉଛି, କଂଗ୍ରେସ ବାଲା କହୁଛନ୍ତି ଟଙ୍କା ନାହିଁ, ଆମେ ବିଜେଡ଼ିକି ଟଙ୍କାରେ ମୁକାବିଲା କରିପାରିବୁ ନାହିଁ। ବିଜେପି କହୁଛି ଓ ଏତେ କ୍ଷମତା, ତାଙ୍କୁ ପାରିହେବନି। ଆପଣ ଦେଖନ୍ତୁ, ବିଜେଡ଼ି ଯେଉଁ ବଜେଟ୍ କଲା, ସେ ବଜେଟ୍ରେ ତା ଗେମ୍ଟା 70% କମ୍ପ୍ଲିଟ୍ ହେଇଗଲା। ଓଡ଼ିଶାରେ 50 ଲକ୍ଷ ବୁଢ଼ାବୁଢ଼ୀ ଅଛନ୍ତି। ଆନ୍ଧ୍ରପ୍ରଦେଶରେ ଭତ୍ତା ହେଉଛି 2750 ଟଙ୍କା। ମାର୍ଚ୍ଚ ମାସରେ ଆନ୍ଧ୍ରରେ ଭତ୍ତାଟା 3000 ହେଇଯିବ। ଓଡ଼ିଶା ଆନ୍ଧ୍ରପ୍ରଦେଶରେ ଓଲ୍ଡ ଏଜ୍ ପେନ୍ସନ୍ 3000, ଆଉ ନବୀନ ବାବୁ 500 ଟଙ୍କା ଦେଉଛନ୍ତି। ଏ କଥାଟା ଯେତେବେଳେ ହାଟରେ, ବଜାରରେ, ଗାଁରେ କମ୍ପାରିଜନ୍ ହେବ, ଆଙ୍କ ଭୋଟଟା ଯଦି କଲମ ଭାଙ୍ଗିଯାଏ ଆଜ୍ଞା, ମଡ଼ମଡ଼ ଭାଙ୍ଗିଯିବ। ବିଜେପି କଂଗ୍ରେସ ଦଳ ଯେହେତୁ ଦୀର୍ଘ ଦିନ ଧରି କାମ କରୁନାହାନ୍ତି, ଗ୍ରାଉଣ୍ଡରେ ତାଙ୍କର ପ୍ରେଜେନ୍ସ କରୁନାହାନ୍ତି, ତାଙ୍କୁ ଡର ମାଡ଼ୁଛି।